ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଡୁଙ୍ଗରିପାଲି ଖଲିଆପାଲିର ଛିନା ଜାଗାରେ ରେଳ ଲାଇନ ତରା ନେ ଜଣେ ପିଲାର ମୃତଦେହ ପଡ଼ିଥିବାର ଖବର ରହିଛେ। ରେଳ ଲାଇନର ଖମ୍ବା ନମ୍ବର 642/26 ନୁ 50 ଫୁଟ ଦୂରେ ଗୋଡ଼ ତ ଅନ୍ୟ ଆଡ଼େ ଅନ୍ୟ ଗୋଡ଼ ପଡ଼ିଥିଲା। ମୁଣ୍ଡ ଛିଡ଼ିକରି ପଡ଼ିଥିବା ତ ପୁରା ଦେହ ଧୁଡୁମୁଡୁ ହେଇକରି ରେଳ ଲାଇନ ତରା ନେ ପଡ଼ିଥିଲା। ଦେହରେ ଗୋଟେ ଭିଲ ବସ୍ତ୍ର ନାଇଁ ଥାଇ। ଦୃଶ୍ୟ ଏତେ ବିଭତ୍ସ ଯେ ଲୋକେ ଭୟଭୀତ ହେଇଯାଇଥିଲେ। ଉକ୍ତ ମୃତ ପିଲାର ହତ୍ୟା ନ ଆତ୍ମହତ୍ୟା ଲୋକଙ୍କର ଭିତରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଆମର ସୂତ୍ର ଅନୁସାରେ ଉକ୍ତ ମୃତ ପିଲା ଲୁଇସିଙ୍ଗା ଢୁଡ଼ୁକାର କେନ୍ ପଟେଲ ପିଲାଟେ ଆଏ। କେତେ ଦିନ ହେଲା ସେ ନିଖୋଜ ଥିଲା ଆଉ ତାର ଅଭିଯୋଗ ଲୁଇସିଙ୍ଗା ଥାନାରେ ଦରଜ କରାଯାଇଥିଲା, ଯାହା ସୂତ୍ର କହୁଛେ। ସକାଳେ ବଲାଙ୍ଗୀର ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକେ ଜବତ କରି ବ୍ୟବଚ୍ଛେଦ ଲାଗି ନେଇଯାଇଥିଲା। ଆମେ ଦୁଃଖିତ ଯେ ଭିଡ଼ିଓରେ ଆମେ ମୃତଦେହ ଦେଖାଇ ନାଇଁ ପାରୁ। ଧନ୍ୟବାଦ।